ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ଭୋକିଲା ପେଟ, ଖାଲି ଜିଦ୍ ଏବଂ ଛୋଟ ପ୍ରେମ ମଣିଷକୁ ବହୁତ କିଛି ଶିଖାଇଥାଏ। ଲୋକ ଯେଉଁ ପରିସ୍ଥିତିରେ ମୃତ୍ୟୁ ପାଇଁ ପ୍ରାର୍ଥନା କରିଥାନ୍ତି, ମୁଁ ସେହି ପରିସ୍ଥିତିରେ ବଞ୍ଚିବା ପାଇଁ ଶପଥ ନେଇଥାଏ। ଜୀବନରେ ପସ୍ତେଇବା ଛାଡ଼, କିନ୍ତୁ କିଛି ଏମିତି କର କି ଆପଣଙ୍କୁ ଛାଡ଼ିବା ବାଲା ହିଁ ପସ୍ତେଇବ। ସମୟ ଆଉ ଶବ୍ଦ, ଏ ଦୁଇଟିର ଉପଯୋଗ ଅନ୍ୟଥା ନ କର। ଏ ଦୁଇ ଜଣ ନା ତ ଆଉ କେବେ ଫେରନ୍ତି, ନା ଆମକୁ ଆଉ ଦ୍ୱିତୀୟ ବାର ମୌକା ଦେଇଥାନ୍ତି। କେବେ ବି ବୁଝି ହୁଏ ନାହିଁ କି ଭଲ ଲୋକଙ୍କ ସହିତ ଭାଗ୍ୟ କାହିଁକି ଏମିତି ଖରାପ ଖେଳ ଖେଳି। କେତେ ଆଶ୍ଚର୍ଯ୍ୟର କଥା ହୋଇଥାଏ ନା କି କେହି ବି ଯଦି କେବେ ଭୁଲ କରି ଆମକୁ କ୍ଷମା ମାଗିଥାଏ, ଆମର ଏହି ମଣିଷ ତାକୁ କୁକୁରଙ୍କ ଭଳି ଆହୁରି ଅତ୍ୟାଚାର କରିବାକୁ ଲାଗିଥାଏ। କଢ଼ାରୁ କଢ଼ା ଲୋକ ଅସୁବିଧା ବେଳେ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି, ଆଉ ଆମ ସହିତ ଯିଏ ଖାଲି ମିଠା ମିଠା କଥାବାର୍ତ୍ତା କରୁଥାନ୍ତି, ସେଇ ଲୋକମାନେ ଅସୁବିଧା ବେଳେ ଆମର ସାଥ ଛାଡ଼ି ଦେଇଥାନ୍ତି। ଯାହାକୁ ଆପଣଙ୍କ ଦୁଃଖ କଷ୍ଟର କିଛି ବି ଅନୁଭବ ହୋଇନଥାଏ, ତାହା ସହିତ ସମ୍ପର୍କ ରଖିବା ଆଦୌ ବେକାର ହୋଇଥାଏ। ସବୁ ମଣିଷର ଦୁଇଟି କାହାଣୀ ଥାଏ। ପ୍ରଥମତଃ ହେଲା ସମସ୍ତଙ୍କୁ ଶୁଣାଯାଇଥାଏ, ଆଉ ଦ୍ୱିତୀୟତଃ ହେଲା ଯିଏ ସମସ୍ତଙ୍କୁ ଲୁଚାଇଥାଏ। ମୌନ ରହିବା ସବୁଠାରୁ ଭଲ ଉତ୍ତର ହୋଇଥାଏ ସେହି ମଣିଷ ପାଇଁ ଯିଏ ଆପଣଙ୍କ ବାର୍ତ୍ତାକୁ କେବେ ବି ମହତ୍ତ୍ୱ ଦେଇନଥାଏ। ଜୀବନରେ ଆପଣ ନିଜେ ନିଜକୁ ମଜବୁତ ବନାନ୍ତୁ, ଆଉ ଅନ୍ୟମାନଙ୍କ ଭରସାରେ ବସି ରୁହନି, ନହେଲେ ସେମାନେ ଆପଣଙ୍କୁ ବର୍ବାଦ କରିଦେଇଥାନ୍ତି। ମୋର ଘୃଣା ଆଉ ମୋର ପ୍ରେମ କେବଳ ସେହି ଲୋକଙ୍କ ପାଇଁ ଯାହାକୁ ମୁଁ ମୋର ବୋଲି ବୁଝିଥାଏ। ଆଜିର ଲୋକ ନିଜର ହକ୍ ନେବାକୁ ତ ଚାହିଁଥାନ୍ତି, କିନ୍ତୁ ସମ୍ପର୍କ କେବେ ହେଲେ ଲିଭାଇବାକୁ ଚାହୁଁନାହାନ୍ତି। ଯେଉଁମାନେ ଚେଷ୍ଟା କରିବା ଜାଣିନଥାନ୍ତି, ସେମାନଙ୍କୁ ସବୁ ସମସ୍ୟା ବଡ଼ ଲାଗିଥାଏ। ମୋର ଅପେକ୍ଷା ଅଛି ଜୀବନରେ ସେ ଶେଷ ମୁହୂର୍ତ୍ତ ଯାଏଁ ଶୁଣୁଛି କି ଈଶ୍ୱର ସବୁକିଛି ସମସ୍ୟା ଆପେ ଆପେ ହିଁ ସମାଧାନ କରିଦେଇଥାନ୍ତି। ଶ୍ରୀକୃଷ୍ଣ କହିଥାନ୍ତି, ଆପଣ କାହାକୁ ଆପଣଙ୍କ ଜୀବନରେ ଜରୁର ହିସ୍ସା ବନାନ୍ତୁ ନାହିଁ, କାହିଁକି ନା ଯେବେ ସେ ମଣିଷ ବଦଳିଥାଏ ତ ଆପଣ ତାକୁ ଘୃଣା କରିନଥାନ୍ତି, କିନ୍ତୁ ନିଜେ ନିଜକୁ ବହୁତ ଘୃଣା କରିଥାନ୍ତି। କଥା କଥାରେ ରାଗି ଯାଉଥିବା ଲୋକ ସେଇମାନେ ହୋଇଥାନ୍ତି ଯିଏ ନିଜର ଜୀବନଠାରୁ ଅନ୍ୟ କାହାର ଜୀବନକୁ ଅଧିକ ଜରୁରୀ ବୋଲି ମନେ କରିଥାନ୍ତି। ଜଣା ନାହିଁ କାହିଁକି ସେଇ ଲୋକମାନେ ହିଁ ଆମକୁ ଛାଡ଼ିକରି ଚାଲି ଯାଇଥାନ୍ତି, ଯାହାକୁ ଆମେ ଜୀବନ ଭାବିକି କେବେ ବି ହରାଇବାକୁ ଚାହିଁନଥାନ୍ତି। ସାଙ୍ଗ ତ ସେଇ ହୋଇଥାଏ ଯାହା ସହିତ କଥାବାର୍ତ୍ତା ଖୋଲିକି କରିପାରିଥାନ୍ତି, ନା କି ସମ୍ଭାଳିବାକୁ କାହାର ଆବଶ୍ୟକତା ପଡ଼ିଥାଏ। କେହି ବି ନିଜର ହୋଇନଥାନ୍ତି ଏଠି। ସମସ୍ତେ ଟାଇମ୍ପାସ୍ ବନେଇବା ପାଇଁ ଆମକୁ ନିଜର ବନେଇଥାନ୍ତି। ଲୋକ ସବୁବେଳେ ତାଙ୍କୁ ହରାଇବା ପାଇଁ ଡରିଥାନ୍ତି ଯାହା ତାଙ୍କର ହିଁ ହୋଇନଥାଏ। ଏ ଜୀବନରେ ଆପଣ ଚାହାନ୍ତୁ 10 ବାର ଫେଲ୍ ହୁଅ ବା 100 ଥର ଫେଲ୍ ହୁଅ, କିଛି ଫରକ ପଡ଼ିବନି, କିନ୍ତୁ ଶପଥ ନିଅ କି ଆପଣଙ୍କ ଜୀବନରେ ସାଧାରଣ ବ୍ୟକ୍ତି ହୋଇ ଜିଇଁବେ ନାହିଁ। ପ୍ରେମ ଦୁର୍ଲଭ ହୋଇଥାଏ, ତାକୁ ଧରି ରଖ। ଆଉ କ୍ରୋଧ ବହୁତ ଖରାପ ହୋଇଥାଏ, ତାକୁ ଚାପି କରି ରଖନ୍ତୁ। ଡର ବହୁତ ଭୟାନକ ଜିନିଷ ହୋଇଥାଏ, ତା'ର ସାମ୍ନା କରିବା ଶିଖ। ଟେନସନ୍ ଓ ଡିପ୍ରେସନ୍ ମଣିଷକୁ ସେତେବେଳେ ହୋଇଥାଏ ଯେବେ ସେ ନିଜ ପାଇଁ କମ୍ ଆଉ ଅନ୍ୟମାନଙ୍କ ପାଇଁ ଅଧିକ ଭାବିଥାଏ। ମନେ ରଖନ୍ତୁ, ଏ ଦୁନିଆର ସାମ୍ନାରେ କାନ୍ଦିବା ଠାରୁ କେହି ଗୁଣ ବେହତର ହୋଇଥାଏ କି ନିଜ ଘରର କବାଟ କଣରେ ମନ ଖୋଲି କାନ୍ଦିବା। ଲୋକେ କହିଥାନ୍ତି କି ନିଜର ଦୁଃଖ ଅନ୍ୟ କାହାକୁ କହିଲେ ତା କମ୍ ହୋଇଯାଇଥାଏ, କିନ୍ତୁ ଏଠି ଆପଣ ଯାହାକୁ ବି ଆପଣଙ୍କ ଦୁଃଖ କୁହନ୍ତୁ, ସେଇ ଲୋକମାନେ ହିଁ ପ୍ରଥମେ ଆପଣମାନଙ୍କର ମଜାକ ଉଡ଼ାଇଥାନ୍ତି। ସମସ୍ତଙ୍କୁ ଭଲ ଭାବିବା ବହୁତ ଖରାପ ଆଦତ ହୋଇଥାଏ। ଆପଣଙ୍କ ପାଖରେ ବାସ୍ କେବଳ ପଇସା ଥିବା ଦରକାର, କାହିଁକି ନା ଏଠି ଭାବନାର କୌଣସି ଫରକ ପଡ଼ିନଥାଏ। ଜୀବନରେ ସବୁଠାରୁ ବଡ଼ ଖୁସି ସେହି କାମ କରିଲେ ମିଳିଥାଏ ଯାହାକୁ ଲୋକେ କହିଥାନ୍ତି କି ଆପଣଙ୍କ ଦ୍ୱାରା ହୋଇପାରିବ ନାହିଁ। ମୋତେ ଫରକ ପଡ଼େ ନାହିଁ କି ଲୋକ କ'ଣ କହିବେ। ମୋତେ ନିଜକୁ ନିଜ ସହିତ ମିଳିବାର ଅଛି, ଲୋକଙ୍କ ସହିତ ନୁହେଁ। ଯେଉଁମାନେ ନିଜର ସ୍ୱପ୍ନକୁ ପାଇବାର ଆଶା ରଖିଥାନ୍ତି, ସେମାନେ ସମୁଦ୍ରରେ ବି ପଥରର ପୋଲ ବନେଇ ଦେଇଥାନ୍ତି। ଜିତିବା ଏବଂ ହାରିବା ଆପଣଙ୍କର ଭାବନା ଉପରେ ନିର୍ଭର କରିଥାଏ। ମାନିନେବା ତ ହାର ହେବ, ଆଉ ଭାବିନେବା ତ ଜିତ୍ ହେବ। ଯଦି ମହାନତା ପ୍ରାପ୍ତ କରିବାକୁ ଚାହୁଁଛନ୍ତି ତ ଅନୁମତି ମାଗିବା ବନ୍ଦ କରନ୍ତୁ ଏବଂ କାହାର ସାମ୍ନାରେ ଏତେ ନୁହନ୍ତୁ ନାହିଁ କି ଆପଣ ଉଠୁଥିବା ସମୟରେ ଆପଣଙ୍କୁ କାହାର ସାହାରା ନେବାକୁ ପଡ଼ିବ। କିଏ ଯଦି ଆପଣଙ୍କୁ କୁହେ ଆମେ ଆପଣଙ୍କର ସାଥ ଦେବୁ, ତ ଏ କଥାଟିକୁ ନିଶ୍ଚିତ ପଚାରି ଦିଅନ୍ତୁ, କେଉଁ ପର୍ଯ୍ୟନ୍ତ ସାଥ ଦେବେ। କାହିଁକି ନା ଲୋକ ଏଠି ନିଜର ବନେଇ ଦେଇକି ଆମକୁ ପରିଶାନ କରିଦେଇ ଛାଡ଼ି ଚାଲି ଯାଇଥାନ୍ତି। ହୃଦୟରେ ଆସିଥିବା ପାଇଁ ରାସ୍ତା ତ ଥାଏ, କିନ୍ତୁ ହୃଦୟରେ ଯିବା ପାଇଁ ରାସ୍ତା ହୋଇନଥାଏ। ସେଥିପାଇଁ ତ ଯେବେ ଲୋକ ହୃଦୟରେ ଯାଇଥାନ୍ତି, ଆମମାନଙ୍କ ହୃଦୟକୁ ଭାଙ୍ଗିକି ଯାଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ଜୀବନରେ ଯେବେ ବି ଧୋକା, ଅପମାନ ମିଳିଥାଏ ଓ ହାର ମିଳିଥାଏ, ତାକୁ ଭୁଲି ଯାଆନ୍ତୁ। କାହିଁକି ନା ଯଦି ସେ କଥାକୁ ମନେ ରଖିଥିବେ ତ ପୁରା ଜୀବନଟା ଆପଣଙ୍କର ନଷ୍ଟ ହୋଇଯାଇଥାଏ। ସେଥିପାଇଁ କେବଳ ଦୁଃଖ ସହୁଥିବା ଲୋକଟି ଜାଣିଛି କି ଦୁଃଖ କେତେ କଷ୍ଟଦାୟକ ହୋଇଥାଏ। ଆଜିର ଦୁନିଆରେ ଭଲ ବନିବା, କିନ୍ତୁ ଅଧିକ ଭଲ ବନିବା ଆଦୌ ଭଲ ହୋଇନଥାଏ। ଆପଣଙ୍କୁ ତଳେ ପକାଇବା ବାଲା ଯଦି ଆପଣଙ୍କ ନିଜର ଲୋକ ହୋଇଥାଏ, ତ ସମ୍ଭାଳିବାକୁ ବହୁତ ସମୟ ଲାଗିଥାଏ। ଆଜିର ଦୁନିଆରେ ଲୋକେ ଆପଣଙ୍କୁ ଖାତିର ସେତେବେଳେ କରନ୍ତି, ଯେବେ ସେମାନଙ୍କୁ ଆପଣଙ୍କର ଆବଶ୍ୟକତା ଥାଏ। ଖୁସିରେ ରହିବା ଶିଖ, ନହେଲେ ତା ପୂର୍ବରୁ ମନ ଦୁଃଖରେ ରହିବା ଆପଣଙ୍କର ଆଦତ ବନିଯିବ। ଯଦି କେହି କହେ ଆପଣ ବଦଳି ଯାଇଛନ୍ତି, ତ 90% ଚ୍ୟାଲେଞ୍ଜ ହେଉଛି ଆପଣ ସେ ସବୁ ଜିନିଷ ବନ୍ଦ କରିଦେଇଛନ୍ତି ଯାହା ସେମାନଙ୍କୁ ଆପଣଙ୍କ ପାଖରୁ ଦରକାର ଥିଲା। ବାକି ଆପଣଙ୍କଠାରେ କିଛି ବି ବଦଳି ନାହିଁ। ଶ୍ରୀକୃଷ୍ଣ କହିଥାନ୍ତି, ଫେରନ୍ତି ସେହି ଲୋକ ଯେଉଁ ଲୋକମାନେ ଆମକୁ ଲୁଟି କରି ଚାଲିଯାଆନ୍ତି, କିନ୍ତୁ ସେ ଲୋକ କେବେ ବି ଫେରେ ନାହିଁ ଯେଉଁମାନେ ଆମକୁ ତୁଟି କରି ଚାଲି ଯାଇଥାନ୍ତି। ବିଶ୍ୱାସ ଥରେ ଭାଙ୍ଗିଗଲେ ଆଉ ଦ୍ୱିତୀୟ ଥର ଫେରିଆସେ ନାହିଁ। ମଣିଷ ବଡ଼ ହେଉ ବା ଛୋଟ, କିଛି ବି ଫରକ ପଡ଼େ ନାହିଁ, କିନ୍ତୁ ତା'ର କାହାଣୀ ସଦାସର୍ବଦା ବଡ଼ ହେବା ଦରକାର। କାହିଁକି ନା ଜମି ଯେତେ ବି ଉଚ୍ଚା ହେନା କାହିଁକି, ତାକୁ ଲୋକ କିଣି ଦେଇଥାନ୍ତି, ଆକାଶକୁ ନୁହଁ। ଏ ମୁସ୍କିଲର ଦୁନିଆରେ ଯିଏ ବି ଚାଲେ, ବାସ୍ ସେ ହିଁ ଏ ଦୁନିଆକୁ ବଦଳାଇ ଥାଇପାରେ। ନୂଆ ଲୋକଙ୍କ ଠାରୁ କିଛି ତ ଶିକ୍ଷା ମିଳିଥାଏ। ପ୍ରଥମେ ନିଜର ବନାଇ ଦିଅନ୍ତି, ଫେର୍ ଛାଡ଼ିକରି ଚାଲି ଯାଇଥାନ୍ତି। ଭିଡ଼ରେ ଠିଆ ହେବା ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଭିଡ଼ ଯାହା ପାଇଁ ଲାଗିଥାଏ ତାହା ବନିବା ମୋର ଉଦ୍ଦେଶ୍ୟ ହୋଇଥାଏ। ଆପଣଙ୍କ ସାରା ସମୟ ନିଜର ମୂଲ୍ୟ ବଢ଼ାଇବାରେ ଲଗାଇ ଦିଅନ୍ତୁ। ଭଗବାନ ସେହି ଲୋକମାନଙ୍କୁ ହିଁ ସାଥ ଦେଇଥାନ୍ତି ଯାହାର ସଚ୍ଚା ପ୍ରେମ, ନହେଲେ ଆଜିକାଲିର ପ୍ରେମ ଟାଇମ୍ ପାସ୍ କରାଯାଇଥାଏ। ମୁଁ ନୀରବତାରେ ଶୁଣୁଥାଏ ମୋର ବିରୁଦ୍ଧରେ କହୁଥିବା କଥା, କାହିଁକିନା ଜବାବ ଦେବାର ହକ୍ ମୁଁ କେବଳ ସମୟକୁ ଦେଇଦେଇଥାଏ। ଗୋଟେ କଥା ସବୁବେଳେ ମନେ ରଖୁଥିବେ କି ଦୁନିଆରେ କେଉଁ ବି ସମସ୍ୟା ଆପଣଙ୍କ ହିମ୍ମତ ଠାରୁ କେବେ ବି ବଡ଼ ହୋଇନଥାଏ। ଚୁପ୍ ରହିବା ଭଲ ହୋଇଥାଏ, କିନ୍ତୁ ଯେବେ ଆପଣଙ୍କ ସାଥିରେ ଅନ୍ୟାୟ ହୋଇଥାଏ ତ ଆପଣଙ୍କୁ ବୋଲିବା ନିହାତି ଆବଶ୍ୟକ ହୋଇଥାଏ। ଜୀବନ ସବୁବେଳେ ଆମମାନଙ୍କୁ ଏକ ନୂଆ ମୌକା ଦେଇଥାଏ। ସରଳ ଶବ୍ଦରେ ଆମେ ତାକୁ ଆଜି କହିଥାନ୍ତି। ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଆପଣଙ୍କର ଲକ୍ଷ୍ୟ କେବେ କାହାକୁ କୁହନ୍ତୁ ନାହିଁ। ତଳେ ପଡ଼ିବା ବି ଜରୁରୀ ହୋଇଥାଏ, କାହିଁକିନା ଏହାଦ୍ୱାରା ଆମର ମେହନତର ପରିଚୟ ଦେଇଥାଏ। ଦୂରରେ ରହିବାକୁ ପଡ଼ିବ ମୋତେ ସେହି ଲୋକମାନଙ୍କ ଠାରୁ ଯେଉଁମାନେ ମୋ ସହିତ ରହିକି ବି ମୋର ହୋଇନଥାନ୍ତି। ଯିଏ ତୁମର ମୂଲ୍ୟ ବୁଝିନଥାଏ, ତା'ର ସାମ୍ନାରେ କେବେ ବି ଜବରଦସ୍ତି ଆପଣଙ୍କର ପ୍ରେମକୁ ଦେଖାନ୍ତୁ। ମୋତେ କାହାର ବଦଳି ଯିବାର କିଛି ବି ଫରକ ପଡ଼ିନଥାଏ, କିନ୍ତୁ ବାସ୍ ସେହି ଥିଲା ଯାହାଠାରୁ ମୁଁ ଏହା କେବେ ବି ଆଶା କରିନଥିଲି। ମିଛ ଶୁଣିବାର ମଜା ତ ସେତେବେଳେ ଆସିଥାଏ ଯେବେ ସତ ଆପଣଙ୍କୁ ପୂର୍ବରୁ ହିଁ ମାଲୁମ ଥାଏ। ଆପଣ ଡରିକି ନୁହେଁ, ସବୁକିଛି କରିକି ବସିଥାନ୍ତି। ଆପଣ ଆପଣଙ୍କ ମନୋବଳକୁ ଏତେ ବି କମଜୋର କରନ୍ତୁ ନାହିଁ କି ଏହା ଲୋକଙ୍କ କଥା ଶୁଣି ଜଲ୍ଦି ହିଁ ଭାଙ୍ଗିଯିବ। ଶ୍ରୀକୃଷ୍ଣ କହିଥାନ୍ତି, ଜାଗା ଜାଗା ପରେ କାମ କରିବା ଠାରୁ ଭଲ ହୋଇଥାଏ କି ଗୋଟିଏ ଲକ୍ଷ୍ୟସ୍ଥଳ ଉପରେ କଡ଼ା ମେହନତ ଆଉ ସ୍ୱଚ୍ଛ ପ୍ରେମରେ କାମ କରିବା ଦରକାର। ଆଉ ଦେଖିବ କି ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଭଲ ଲୋକଙ୍କର ଆସିବା ଆମମାନଙ୍କର ଭାଗ୍ୟ ହୋଇଥାଏ, ଆଉ ତାକୁ ସମ୍ଭାଳି କରି ରଖିବା ଆମମାନଙ୍କର ଦାୟିତ୍ୱ ହୋଇଥାଏ। ଏ ଜୀବନର ଡଙ୍ଗାରେ ବାଗେଇକି ପାଦ ଥାପିବ ବନ୍ଧୁ, କାହିଁକି ନା ଆପଣ ଯାହାକୁ ହିଁ ପହଁରା ଶିଖାଇଥିବେ, ସେ ହିଁ ଆପଣଙ୍କୁ ସର୍ବପ୍ରଥମେ ବୁଡ଼େଇ ଦେବ। ଆପଣଙ୍କର ଖରାପ ସମୟରେ ନିଜକୁ ନ ଭାଙ୍ଗି ଆହୁରି ବେହତର ବନାଇବାରେ ଲାଗିପଡ଼ନ୍ତୁ, କାହିଁକି ନା ଏବେ ସମ୍ପର୍କ ମଣିଷ ସହିତ ନୁହେଁ, ପଇସା ସହିତ ରଖାଯାଇଥାଏ। ଏ ଦୁନିଆ ଆପଣଙ୍କୁ ସଦାବେଳେ କନ୍ଦାଇଥାଏ, ଆପଣ ଖାଲି ବାସ୍ ହସିବା ଶିଖିଯାଆନ୍ତୁ। ଯେବେ ଆପଣଙ୍କୁ ଗାଳି ଦେବା ଲୋକ ଯଦି ଆପଣଙ୍କୁ ସ୍ନେହ କରିବାକୁ ଲାଗିଯାଇଥାଏ, ତ ବୁଝି ନିଅନ୍ତୁ କି ସମୟ ଆପଣଙ୍କର ହୋଇଥାଏ। ସବୁକିଛି ଜାଣିକି ବି ଆପଣ ଯଦି ଭୁଲକୁ ଭୁଲ କହିନଥାନ୍ତି, ତ ଆପଣ ଆପଣଙ୍କ ହକ୍ ପାଇଁ ଲଢ଼ି ପାରିନଥାନ୍ତି। ଆମେ ଭାଙ୍ଗି ଯାଇଥିବା ଲୋକ ହୋଇଥାନ୍ତି। ଆମେ ବୋଲିବାକୁ ନୁହଁ, ବରଂ ଚୁପ୍ ରହିବାକୁ ଭଲ ପାଇଥାନ୍ତି। ଶ୍ରୀକୃଷ୍ଣ କହିଥାନ୍ତି କି ଯେଉଁ ଲୋକ ପ୍ରେମରେ ରହିଥାଏ, ସେ ଛଳନାକୁ ବୁଝିପାରିନଥାଏ, ଆଉ ଯିଏ ଛଳନାରେ ରହିଥାଏ, ସେମାନେ କେବେ ବି ପ୍ରେମକୁ ବୁଝିପାରିନଥାନ୍ତି। ସେହି ମଣିଷକୁ ଶ୍ରେଷ୍ଠ କୁହାଯାଇଥାଏ ଯିଏ ଖରାପ ପରିସ୍ଥିତିରେ ଭାଙ୍ଗି ପଡ଼ନ୍ତି ନାହିଁ ଆଉ ଭଲ ପରିସ୍ଥିତିରେ କେବେ ବି ଗର୍ବ କରନ୍ତି ନାହିଁ। ଅର୍ଥାତ୍ ନିଜର ନିଜର କହୁଥିବା ଲୋକଟି ସବୁବେଳେ ଧୋକା ଦେଇଥାନ୍ତି ଏବଂ ମିଠା ମିଠା କଥାବାର୍ତ୍ତା କରୁଥିବା ଲୋକ ସବୁବେଳେ ପିଠି ପଟରେ ଛୁରୀ ମାରି ଚାଲି ଯାଇଥାନ୍ତି। ଯିଏ ଆପଣାର ହୋଇଥାଏ, ସେମାନେ ତ ସଦାସର୍ବଦା କଠୋର ହୋଇଥାନ୍ତି ହୃଦୟରୁ ଏବଂ କଥାବାର୍ତ୍ତାରୁ ବି। ତ ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।